କରୋନା ମହାମାରୀ ଯୋଗୁଁ ଲକଡାଉନ୍ ଲାଗୁ ହେବା ମାତ୍ରେ ସମସ୍ତ ପ୍ରବାସୀ ଶ୍ରମିକ ନିଜ ନିଜ ଘରକୁ ଫେରିଲେ। ମହେଶ ବି ତାଙ୍କ ଘରକୁ ଫେରି ଆସିଲା। ବସ୍ ମଧ୍ୟ ବହୁତ କମ୍ ଚାଲୁଥାଏ। ବହୁତ କଷ୍ଟରେ ସେ ବସ୍ ଛାତ ଉପରେ ବସି ଗାଁ ଆଡ଼କୁ ଚାଲିଲା। କିନ୍ତୁ ବସ୍ ଡ୍ରାଇଭର ଚାରୋଟି ଗାଁ ଆଗରୁ କହିଲେ ଯେ ବସ୍ ଏହି ଗାଁ ଗୁଡ଼ିକୁ ଆଉ ଯିବ ନାହିଁ, ବସ୍ କେବଳ ହନୁମାନଗଡ଼ ଡିପୋରେ ହିଁ ଛିଡ଼ା ହେବ। ସମସ୍ତ ଯାତ୍ରୀ ସେଠାରେ ଓହ୍ଲାଇଗଲେ। କିଛି ଚିନ୍ତା ନାହିଁ, ଏହା ମାତ୍ର 10-12 କିଲୋମିଟର କଥା, ଆମେ ଚାଲିଯିବୁ। ଏହା ଭାବି ସମସ୍ତ ଯାତ୍ରୀ ସେମାନଙ୍କର ସାମଗ୍ରୀ ଉଠାଇ ଚାଲିବାକୁ ଲାଗିଲେ। ମହେଶ ମଧ୍ୟ କାନ୍ଧରେ ଏକ ବ୍ୟାଗ୍ ଧରି ତାଙ୍କ ଗାଁ ଆଡ଼କୁ ଚାଲିବାକୁ ଲାଗିଲା। ବହୁତ ସମୟ ଚାଲିବା ପରେ ଏବେ ଅନ୍ଧାର ହେବାକୁ ଲାଗିଥିଲା। ତାଙ୍କ ସହିତ ଚାଲୁଥିବା ଅଧିକାଂଶ ଯାତ୍ରୀ ପାଖ ଗାଁକୁ ଚାଲିଗଲେ, ଆଉ ତାଙ୍କ ଗାଁ ଏବେ ବି ଆଗକୁ ଥିଲା। ଆଜି ପ୍ରଥମ ଥର ପାଇଁ ସେ ଅନୁଭବ କଲା ଯେ ତାଙ୍କ ଗାଁ କେତେ ଦୂର। ସେ ଧୀରେ ଧୀରେ ଚାଲି ଚାଲି ଆଗକୁ ବଢ଼ୁଥିଲା। ଏବେ ବହୁତ ଅନ୍ଧାର ହେଇଗଲା। ତାପରେ ରାସ୍ତାରେ ସେ ଜଣେ ବୃଦ୍ଧା ମହିଳାଙ୍କୁ ଦେଖିଲା। ତାଙ୍କ ଆଗରେ ସେ ଧୀରେ ଧୀରେ ଚାଲି ଯାଉଥିବାର ଦେଖିବାକୁ ପାଇଲା। ସେ କହିଲା, ମାଉସୀ, ତୁମେ କେଉଁଠାକୁ ଯାଉଛ? ମାଉସୀ ଜଣକ କହିଲା, ପୁଅ, ମୁଁ ପାଖ ଗାଁରେ ରୁହେ। ମୁଁ ପାଣି ଆଣିବାକୁ ଆସିଥିଲି। ତୁମେ କୁଆଡ଼େ ଯାଉଛ? ବହୁତ ଡେରି ହୋଇଗଲାଣି। ମହେଶ କହିଲା, ମୁଁ ମଙ୍ଗଳପୁରରେ ରୁହେ, ଆଉ କେବଳ ଟିକେ ବାଟ ବାକି ଅଛି। ବୁଢ଼ୀ ମାଉସୀ କହିଲା, ଆସ, ଆମ ଘର ଏଇ ପାଖରେ, କିଛି ଖାଇନେବ ଏବଂ ତାପରେ ଯିବ ପୁଅ, ନଚେତ୍ ବହୁତ ଭୋକ ଲାଗିବ। ବୁଢ଼ୀ ବହୁତ ପ୍ରେମରେ କହିଲା। ମହେଶ କ୍ଳାନ୍ତ ଥିଲା ଏବଂ ତାକୁ ଭୋକ ମଧ୍ୟ ବହୁତ ଜୋରରେ ଲାଗିଥିଲା। ସେ ପ୍ରେମର ଅନୁରୋଧକୁ ମନା କରିପାରିଲା ନାହିଁ ଏବଂ କହିଲା, ଠିକ୍ ଅଛି ମାଉସୀ। ଏହା କହି ସେ ବୁଢ଼ୀ ମାଉସୀ ପଛରେ ଅନୁସରଣ କରିବାକୁ ଲାଗିଲା। କିଛି ସମୟ ପାଇଁ ତାକୁ ମନେ ହେଲା ଯେ ସେ ଠିକ୍ କାମ କରୁଛି ତ, କାରଣ ତା ପିଲାଦିନରେ ସେ ଏଇଭଳି ନିର୍ଜନ ରାସ୍ତାରେ ରାତିରେ ଭୂତମାନଙ୍କର ଅନେକ କାହାଣୀ ଶୁଣିଥିଲା। ସେମାନେ ତୁମ ସହିତ ଚାଲିଥାନ୍ତି, ତାପରେ ସେମାନେ ତୁମକୁ ପ୍ରଲୋଭିତ କରି ତାଙ୍କ ସହ ନେଇଯାଆନ୍ତି ଏବଂ କଥା ହୁଅନ୍ତି ଯେପରି ସେମାନେ ପ୍ରକୃତର ମଣିଷ। କିନ୍ତୁ ଯେତେବେଳେ ତୁମେ ତୁମର ଆଖି ଖୋଲିବ, ସବୁକିଛି ଉଭାନ ହେଇଯାଇଥିବ। କିଛି ସମୟ ପାଇଁ ସେ ଅନୁଭବ କଲା ଯେ ଏହି ମାଉସୀ ମଧ୍ୟ କୌଣସି ଭୂତ କାହାଣୀର ଚରିତ୍ର ନୁହନ୍ତି ତ। ନିଜକୁ ବୁଝାଇଲା ଏବଂ ତାର ଭୟ ଦୂର କରି ସେ ନିଜକୁ କହିଲା, ତୁ କେବଳ ଏପରି ଭାବୁଛୁ। ଲକଡାଉନ୍ ଯୋଗୁଁ ସମସ୍ତେ ନିଜ ନିଜ ଘରେ ଫସି ରହିଛନ୍ତି, କିନ୍ତୁ ଗାଁର ଲୋକମାନେ ଏପର୍ଯ୍ୟନ୍ତ କରୋନା ବିଷୟରେ ଜାଣି ହିଁ ନାହାନ୍ତି। ତେଣୁ ମାଉସୀ ମଧ୍ୟ ଜାଣିନାହାନ୍ତି ସେ ପାଣି ଆଣିବାକୁ ଯାଇଥିଲେ। ମାଉସୀ ଏକ ଛୋଟ କୁଡ଼ିଆ ଘରେ ଏକା ରହୁଥିଲେ, କିନ୍ତୁ ପାଖରେ କୌଣସି ଗାଁର ଘର ଦେଖାଯାଉନଥିଲା। ମାଉସୀ, ତୁମେ ଏକା ରହୁଛ? ମୁଁ ପଚାରିଲି। ହଁ ପୁଅ, କାଇଁ, ଏଇ ଗାଁରେ ଆଉ କେହି ରହୁନାହାନ୍ତି? ନା, ମରୁଡ଼ି ପରେ ସମସ୍ତ ଗାଁ ଲୋକ ଆଗ ଗାଁକୁ ଚାଲି ଯାଇଛନ୍ତି, କେବଳ ମୋ ଘର ହିଁ ବାକି ରହିଯାଇଛି। ଏହା କହି ମାଉସୀ ଏକ ପ୍ଲେଟରେ ମକା ରୁଟି ଏବଂ ଆଚାର ଆଣିଦେଲେ। ଏଇ ନେ ପୁଅ, ଆଉ ଖାଇଦେ। ମହେଶ ରୋଟି ଖାଇଲା। ପେଟେ ପୂରା ହେବାରୁ ସେ କିଛି ସମୟ ପାଇଁ ବାହାର ଖଟିଆରେ ଶୋଇପଡ଼ିଲା। ଖଟିଆରେ ଶୋଇଲା ମାତ୍ରେ ତାକୁ ବହୁତ ଜୋରରେ ନିଦ ଆସିଗଲା। ବହୁତ ସମୟ ପରେ ଏତେ ଚାଲିବା ପରେ ସେ ବହୁତ କ୍ଳାନ୍ତ ଅନୁଭବ କରୁଥିଲା, ତେଣୁ ସେ ଶୋଇବା ପଡ଼ିବା ମାତ୍ରେ ନିଦ ଆସିଗଲା। ସକାଳେ ଯେତେବେଳେ ମହେଶ ଆଖି ଖୋଲିଲା, ସେ ଦେଖିଲା ଯେ ସେ ଏକ ଭଙ୍ଗା ଖଟିଆରେ ଶୋଇଛି। ପାଖରେ କେହି ବି ନଥିଲେ। ସେଇ ମାଉସୀ ଯିଏ ରାତିରେ ତାକୁ ଖାଇବାକୁ ଦେଇଥିଲେ ଏବଂ ଯାହାଙ୍କ ପଛେ ପଛେ ସେ ତାଙ୍କ ଘରକୁ ଆସିଥିଲା, ସେ କେଉଁଠି ବି ଦେଖାଯାଉନଥିଲେ। ରାତିର ଦୀପ ଆଲୋକରେ ଯେଉଁ କୁଡ଼ିଆ ଭଲ ଦେଖାଯାଉଥିଲା, ତାହା ମଧ୍ୟ ସକାଳ ସୂର୍ଯ୍ୟ ଆଲୋକରେ ଭାଙ୍ଗି ଯାଇଥିଲା। ଏବେ ସେ ବୁଝିପାରିଲା ଯେ ସେହି ଗାଁଟି ସମ୍ପୂର୍ଣ୍ଣ ଖାଲି ଥିଲା। ଏଠାରେ କେହି ବି ରହୁନଥିଲେ। ଏପରିକି ମାଉସୀ ଦୂର ଦୂରାନ୍ତର ଯାଏଁ କୌଣସି ସ୍ଥାନରେ ବି ଦେଖାଯାଉନଥିଲେ। ସେ ବୁଝିପାରିଲା। ସେ ଏଠି ସେଠି ଖୋଜିବାକୁ ଚେଷ୍ଟା ବି କଲା, କିନ୍ତୁ କେହି ବି ନଥିଲେ।
ସେ ଆଶ୍ଚର୍ଯ୍ୟ ହୋଇଗଲା। ଏବେ ସେ ବୁଝିପାରୁନଥିଲା, ଏହା କ'ଣ ପ୍ରକୃତରେ ଘଟେ? ଯଦିଓ ମାଉସୀ ଜଣକ ମଣିଷ ନୁହନ୍ତି, ସେ ନିଶ୍ଚୟ ଏକ ଭୂତ ହୋଇଥିବେ। ସେ ମୋତେ ଖାଦ୍ୟ ଏବଂ ପାଣି ଦେଇଥିଲେ। ମୁଁ ସେତେବେଳେ ଡରି ଯାଇଥିଲି, କାରଣ ମୁଁ ଏକା ଥିଲି। ସେ ସାରା ରାସ୍ତା ମୋ ସହିତ ରହି ମୋତେ ପ୍ରେରଣା ଦେଉଥିଲେ। ମୁଁ ହୃଦୟରେ ମାଉସୀଙ୍କୁ ଧନ୍ୟବାଦ ଦେଲି ଏବଂ ମୋର ବ୍ୟାଗ୍ ଉଠାଇ ମୋ ଗାଁ ଆଡ଼କୁ ଚାଲିବାକୁ ଲାଗିଲି। ଠିକ୍ ସେତିକି ବେଳେ ମାଉସୀ ପାଣି କଳସୀ ନେଇ ଫେରି ଆସିଲେ। ମାଉସୀ, ମହେଶ ଆଶ୍ଚର୍ଯ୍ୟ ହୋଇ ପଚାରିଲା, ତୁମେ କେଉଁଠାକୁ ଯାଇଥିଲ? ସେ ମନରେ ତିଆରି କରିଥିବା କାହାଣୀ ଭାବି ବହୁତ ଲଜ୍ଜିତ ଅନୁଭବ କଲା। ମାଉସୀ କହିଲା, ପୁଅ, ମୁଁ ପାଣି ଆଣିବାକୁ ଯାଇଥିଲି। ତୁମେ ରାତ୍ରି ଭୋଜନ କରି ଶୋଇଯାଇଥିଲ, ଆଉ ତାପରେ ତୁମକୁ ଉଠାଇ ନଥିଲି, କାରଣ ତୁମେ ବହୁତ କ୍ଳାନ୍ତ ଅନୁଭବ କରୁଥିଲ ଆଉ ଏତେ ମାଇଲ ଚାଲି ଆସିଥିଲ। ସେଥିପାଇଁ ତୁମକୁ ଉଠାଇବା ମୋତେ ଠିକ୍ ଲାଗିଲାନି। ବାସ୍, ଏବେ ତୁମେ କିଛି ଖାଇନିଅ ଆଉ ତୁମ ଗାଁକୁ ଯାଅ। ନା ମାଉସୀ, ଏବେ ମୁଁ ଯାଉଛି। ଏହା କହି ମାଉସୀଙ୍କ ପାଦ ଛୁଇଁ ଧନ୍ୟବାଦ ଜଣାଇଲି ଏବଂ ତାଙ୍କ ଗାଁ ଆଡ଼କୁ ମୁଁ ଚାଲିବାକୁ ଲାଗିଲି ଏବଂ ଭୂତ ବିଷୟରେ ମୋ ମନରେ ତିଆରି ହୋଇଥିବା କାହାଣୀ ମନେ ମନେ ଭାବି ହସିବାକୁ ବି ଲାଗିଲି। ସତରେ ଏହା କେବଳ ମୋର ଭୟ ଥିଲା। ହୁଏତ ଏହି ମଣିଷ ଭୟ ହିଁ ଭୂତ ସୃଷ୍ଟି କରିଥାଏ।